ବହୁତ ଇମୋସନାଲ ବି ଫିଲ୍ ହେଲା, ଭଗବାନଙ୍କୁ ପୁରା ପାଖୁ ଦେଖି ପାରିଲୁ ଫର୍ଷ୍ଟ ଟାଇମ୍ ଏଇଟା। ଆଉ ବହୁତ ବଢ଼ିଆ। ତ ଠିକ୍ ଅଛେ, ଖାଲି ଟିକେ ଭିଡ଼ ବହୁତ ହଉଛନ୍, ଆଉ ଟିକେ ମତଲବ ଆଉ ଟିକେ ସ୍ପେସ୍ ଟିକେ ଥିବାର କଥା। ନାଇଁ, ଆଗରୁ ତ ଛୁଆ ବେଲେ ଦେଖୁଥିଲି, ବାକି ଫର୍ଷ୍ଟ ଟାଇମ୍ ଏଇଟା ପାଖୁ ଦେଖିପାରିଲି, ଦର୍ଶନ କରିପାରିଲି, ତ ଏଇଟା ବହୁତ ଭଲ ଲାଗଲା। ସାକ୍ଷାତ ପୁରା ଦ୍ୱାପର ଯୁଗକେ ପହଞ୍ଚିଲା ବାଗିର ଆମକୁ ଫିଲ୍ ହଉଛେ ପୁରା ଏଇଟା।
ମୁଇଁ ରୂପଶ୍ରୀ ପଣ୍ଡା ଆଉ ମୁଇଁ ଗ୍ରେସ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ଅଛେଁ ଏବେ। ଆଉ ଏଇଟା ତ ଆମେ ଛୁଆ ଦିନରୁ ସବୁ ମାନେ ମୋତେ ଯେତେବେଳେ 7-8 ବର୍ଷ ହଉଥିଲା ସେତ୍କି ଦିନରୁ ଆମେ ଦେଖିକରି ଆସୁଛୁ। କିନ୍ତୁ ଧୀରେ ଧୀରେ କାଣା ହଉଛେ, ସବୁ ମାନେ ଯୁଗ ବଦଳୁଛେ ଆଉ ଆମର ଡେଭଲପମେଣ୍ଟ ବି ହଉଛେ। ତ ଇହାଦେ ଯେନ୍ ଜିନିଷ ମାନେ ଆମେ ଦେଖବା ଲାଗି ପାଉଛୁଁ, ଆଗରୁ ସେଟା କାଣା ହଉଥିଲା, ଟିକେ ମାନେ ବହୁତ କମ୍ ଇଏରେ ହଉଥିଲା। କିନ୍ତୁ ଇହାଦେ ଯେନ୍ ଆମର ଦିନୁ ଦିନକେ ସରକାର ବି ଚେଞ୍ଜ ହଉଥିଲେ ଯାଉଛନ୍, ତାପରେ କେନ୍ସି ବି ଜିନିଷରେ ଯେନ୍ ଡେଭଲପମେଣ୍ଟ ହଉଛେ, ସେଥିର୍ଲାଗି ଇହାଦେ କାଣା ହଉଛେ କି ଆମେ ଭଲସେ ସେଟା ଆଉ ଟିକେ ବଡ଼ ଆକାରରେ ହେଇପାରୁଛେ, ଯେନ୍ଟାକି ଆମକୁ ଦେଖିକରି ଇହାଦେ ବେଶୀ ଖୁସି ଲାଗୁଛେ। ଆଗ ଗୋଟେ ଅଲଗା ଖୁସି ଥିଲା ଛୁଆ ଥିଲା ବେଲେ, ଇହାଦେ ଟିକେ ବଡ଼ ହେଲା ପରେ ଆଉ ବହୁତ ଅଲଗା ଖୁସି ଲାଗୁଛି। ଇହାଦେ ଆମର ଛୁଆମାନେ ବି ଦେଖୁଛନ୍, ସେଟା ବହୁତ ଖୁସି ଲାଗୁଛେ। ଏଇଟା ପୁରା ମାନେ ଆମେ ସାକ୍ଷାତ ଭଗବାନଙ୍କୁ ଦେଖୁଛୁ ଲେଖା ଲାଗୁଛେ, ଯେନ୍ଟାକି ଆମେ ବୃନ୍ଦାବନ ମଥୁରାରେ ଦେଖି ଦେଖି ଆସିଛୁ, ଏଥର ବୁଲି ବୁଲା ଯାଇଥିଲୁ ବାହାରକେ। କିନ୍ତୁ ଏବେ ଯେତେବେଳେ ଆମେ ନିଜର ସାମ୍ନାରେ ଦେଖୁଛୁ, ତାକୁ ଦେଖିକରି ସତେ ଯେନ୍ତା ଭଗବାନ ଆମର ପୃଥିବୀ ପୃଷ୍ଠକେ ଇହାଦେ ପଲେଇ ଆସିଛନ୍ ଆଉ ଆମେ ତାଙ୍କର ସାଙ୍ଗେ ହିଁ ରହୁଛୁ, ଆଉ ତାଙ୍କୁ ପୁରା ଆମର ପାଖେ ଦେଖିକରି ବହୁତ ଖୁସି ଖୁସି ଲାଗୁଛି ଆମକୁ।
ଲକ୍ଷ୍ମୀପ୍ରିୟା ପାତ୍ର, ଆମେ ମଥୁରା ବାସିନ୍ଦା ଆଉ ଏଇଟା ନାବକେଲି ଏଇଟା ଆଜି ହେବା, ରାଧାକୃଷ୍ଣ ଆସିବେ। ଇ ଜିନିଷଟା ଦେଖବାର୍ ଲାଗି ଆମେ ପୁରା ବର୍ଷେ ଅପେକ୍ଷା କରସୁଁ। ଦେଖୁଥିବେ କେତେ ଲୋକ ଆସିଛନ୍, ସବୁ ଭକ୍ତମାନେ ଆସିଛନ୍। ରାଧାକୃଷ୍ଣ ଆସିଛନ୍ ଇନ, ତାଙ୍କର ନାବକେଲି ହେସି। ମନାବନ୍ଧଟା, ମନାବନ୍ଧରେ ନାବକେଲି ହେସି। ରାଧାକୃଷ୍ଣଙ୍କ ରାସଲୀଳାରେ ଏଇଟା ନାବକେଲି ହେସି। ଏଇଟା ଆମକୁ ଦର୍ଶନ ଦେବାର୍ ଲାଗି ଭଗବାନ ଆସିବେ ଏବେ। ରାଧାକୃଷ୍ଣଙ୍କର ଦର୍ଶନ ଲାଗି ସବୁ ଇନ ଅପେକ୍ଷା କରିଛନ୍, ପୁରା ବର୍ଷେ ଅପେକ୍ଷା କରସନ୍ ଯାଇକିରି ତାପରେ ଏଇ ଜିନିଷଟା ଦେଖବାର୍କେ ମିଲସି। ବହୁତ ଖୁସି ଲାଗ।